କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ରୋଭର ପ୍ରତିନିଧି ରାଜ୍ୟପାଳଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ଆନନ୍ଦପୁର ଉପଖଣ୍ଡ ରେକୁଟିଆସ୍ଥିତ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ରୋଭର ରେଞ୍ଜର ସ୍ୱେଚ୍ଛାସେବୀଙ୍କୁ ମହାମହିମ ରାଜ୍ୟପାଳ ପୁରସ୍କୃତ କରିଥିବା ଜଣାପଡ଼ିଛି। କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ରୋଭର ପ୍ରତିନିଧି ପ୍ରତାପ କୁମାର ରାଉତ ଏବଂ ରେଞ୍ଜର ପ୍ରତିନିଧି ମିତାଞ୍ଜଳି ଖଟୁଆଙ୍କୁ ରାଜଭବନର ଅଭିଷେକ ହଲ୍ରେ ଏକ ସ୍ୱତନ୍ତ୍ର ଆୟୋଜିତ ଉତ୍ସବରେ ସ୍କାଉଟ୍ ଏବଂ ଗାଇଡର ପୃଷ୍ଠପୋଷକ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପୁରସ୍କୃତ କରିଛନ୍ତି। ମହାବିଦ୍ୟାଳୟର 18 ଜଣ ରୋଭର ଏବଂ ରେଞ୍ଜର ଏହି ରାଜ୍ୟ ପୁରସ୍କାର ଲାଭ କରିଥିଲା ବେଳେ ରୋଭର ସ୍କାଉଟ୍ ଲିଡର ଅଧ୍ୟାପକ ବିଜୟ କୁମାର ସାହୁଙ୍କ ନେତୃତ୍ୱରେ ବର୍ଷ ତମାମ ବିଭିନ୍ନ ସାମାଜିକ କାର୍ଯ୍ୟ ସହିତ ସଚେତନତା କାର୍ଯ୍ୟ କରିବା ପାଇଁ ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସଫଳତା ଅର୍ଜନ କରିଛନ୍ତି। ଏହି କୃତିତ୍ୱ ପାଇଁ ମହାବିଦ୍ୟାଳୟର ଅଧ୍ୟକ୍ଷ ସନ୍ତୋଷ କୁମାର ମିଶ୍ର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV।